କେବେ ଖଲାସ ହେବେ ପାକିସ୍ତାନର ଅଟକ ବିଏସ୍ଏଫ୍ର ହେଡ୍ କନେଷ୍ଟବଳ? ପାକିସ୍ତାନରେ ଯିଏ ଏବେ ଅଟକ ଅଛନ୍ତି ବିଏସ୍ଏଫ୍ର ହେଡ୍ କନେଷ୍ଟବଳ, ସେ କେବେ ଖଲାସ ହେବେ, ତାଙ୍କୁ କେବେ ଛଡ଼ାଯିବ, ଏ ପ୍ରଶ୍ନ ମନକୁ ଆସୁଛି। ପାକ୍ ସେନା ଦ୍ୱାରା ଅଟକ ହେଡ୍ କନେଷ୍ଟବଳଙ୍କୁ ଖଲାସ ପାଇଁ ପରିବାର ଲୋକଙ୍କ ଅନୁରୋଧ। ବୁଧବାର ଅସାବଧାନତା ବଶତଃ କନେଷ୍ଟବଳ ପୂର୍ଣ୍ଣମ କୁମାର ଶାହ ଫିରୋଜପୁର ସେକ୍ଟରରେ ପାକ୍ ସୀମାରେ ପ୍ରବେଶ କରିଥିଲେ। ତାଙ୍କୁ ସୁରକ୍ଷିତ ଭାବେ ଫେରାଇବାକୁ ପରିବାର ଲୋକ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ପତିଙ୍କ ସୁରକ୍ଷିତ ଫେରିବା ବାଟକୁ ଚାହିଁ ରହିଛନ୍ତି ପତ୍ନୀ। ପୂର୍ଣ୍ଣମଙ୍କ ଘର ପଶ୍ଚିମବଙ୍ଗର ହୁଗୁଳି ଅଞ୍ଚଳରେ। ତାଙ୍କର 7 ବର୍ଷର ପୁଅ ଅଛି। ଏନେଇ ବୈଦେଶିକ ମନ୍ତ୍ରାଳୟ ପାକିସ୍ତାନ ସହିତ ଯୋଗାଯୋଗରେ ଅଛନ୍ତି। ଦୁଇ ପକ୍ଷ ମଧ୍ୟରେ ବାରମ୍ବାର ଆଲୋଚନା ହୋଇଥିଲେ ବି ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ପୂର୍ଣ୍ଣମ କୁମାର ବିଏସ୍ଏଫ୍ର 182ତମ ବାଟାଲିୟନରେ କାର୍ଯ୍ୟରତ ଥିଲେ। କୃଷକଙ୍କୁ ପହରା ଦେବା କାମରେ ନିୟୋଜିତ ଥିଲେ। ୟୁନିଫର୍ମ ଏବଂ ସର୍ଭିସ ରାଇଫଲ ଧରି ବିଏସ୍ଏଫ୍ କନେଷ୍ଟବଳ ଜଣକ ପାକ୍ ସୀମାରେ ପ୍ରବେଶ କରିଥିବା ସୂଚନା ଜାରି କରିଛି ପାକିସ୍ତାନ ସେନା। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରମୋଦ, କିଛି ସୂଚନା ମିଳିପାରୁଛି ପରିବାର ଲୋକଙ୍କ ସହିତ ବୈଦେଶିକ ବ୍ୟାପାର ବିଭାଗର କୌଣସି ଅଧିକାରୀ ବା କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହୋଇଥିବା ନେଇ ଯେ ବିଏସ୍ଏଫ୍ ଯବାନଙ୍କ ସମ୍ପର୍କରେ ଆଉ କ'ଣ ଅଧିକ ସୂଚନା ପାକିସ୍ତାନରୁ ଆସୁଛି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ପଶ୍ଚିମବଙ୍ଗ ବିଶେଷ କରି ରିଷିଡା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆମେ ଜାଣନ୍ତି ଯେ ପହଲଗାଁव ଘଟଣାରେ 3 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିଲା। ସେମାନଙ୍କର ବାସଗୃହ ହେଉଛି ପଶ୍ଚିମବଙ୍ଗରେ ଏବଂ ନିକଟରେ ଜଣେ ଆର୍ମି ଅଫିସରଙ୍କ ମୃତ୍ୟୁ ଘଟିଥିଲା ଏହି ଘଟଣାରେ। ପୁଣି ଆମେ ଦେଖିବାକୁ ପାଉଛନ୍ତି ଯେ ଗତକାଲି ଯେ ରିଷିଡାର ବିଏସ୍ଏଫ୍ର ହେଡ୍ କନେଷ୍ଟବଳ ପୂର୍ଣ୍ଣମ କୁମାର ସାହୁଙ୍କ ନିଖୋଜ। ତେଣୁ ଏହି ସମସ୍ତ ପ୍ରସଙ୍ଗକୁ ନେଇ ଯେ ପଶ୍ଚିମବଙ୍ଗ ବର୍ତ୍ତମାନ ବିଭିନ୍ନ ଭାବେ ଅସ୍ୱସ୍ତିରେ ରହିଛି ଏବଂ ଏହି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୌଣସି ପ୍ରକାଶ୍ୟ ମନ୍ତବ୍ୟ କରିନଥିଲେ ସୁଦ୍ଧା ଏହାକୁ କିପରି ତ୍ୱରାନ୍ୱିତ କରାଯିବ ସେଥିପାଇଁ ରାଜ୍ୟ ପ୍ରଶାସନ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଆମେ ଜାଣନ୍ତି ଯେ ରିଷିଡାର ଅଧିବାସୀ ଯେ ପୂର୍ଣ୍ଣମ ସାହୁ, ତାଙ୍କର ଗୋଟିଏ ସନ୍ତାନ ଅଛି ଯାହାର ବୟସ ମାତ୍ର 7 ବର୍ଷ ଏବଂ ତାଙ୍କ ପରିବାର ପକ୍ଷରୁ କୁହାଯାଉଛି ଯେ 17 ବର୍ଷ ଧରି ବିଏସ୍ଏଫ୍ରେ ପୂର୍ଣ୍ଣମ ସାହୁ କାମ କରୁଥିଲେ ଏବଂ ସେ ଜଣେ ଦାୟିତ୍ୱ ସମ୍ପନ୍ନ କନେଷ୍ଟବଳ ଏବଂ ହେଡ୍ କନେଷ୍ଟବଳ ଦାୟିତ୍ୱ ପାଳନ କରୁଥିଲେ। ଏହା ସତ୍ତ୍ୱେ ବି ସେ କିପରି ଗଲେ ସେ କୃଷି ଜମିକୁ, ପାକିସ୍ତାନ ଅଧିଷ୍ଠିତ ସ୍ଥାନକୁ, ତାହା ମଧ୍ୟ ସେମାନଙ୍କର ସନ୍ଦେହ ସୃଷ୍ଟି ହେଉଛି। ଏବଂ ସେମାନଙ୍କ ପରିବାରର ସ୍ପଷ୍ଟ ବକ୍ତବ୍ୟ ଯେ ହୁଏତ ପାକିସ୍ତାନର ସେନାମାନେ ହେଉ, ପାକିସ୍ତାନର କୃଷକମାନେ ହେଉ ବା ସହଯୋଗର ଆଶାରେ ହେଉ ବା ଏଇ ଯେଉଁ ଘଟଣା ଘଟିଯାଇଛି ତାର ପ୍ରତିଶୋଧ ନେବାର ଆଶାରେ ହେଉ,
ପାକିସ୍ତାନ ସହିତ ଏ ସମ୍ପର୍କରେ ଯୋଗାଯୋଗ ହେଇପାରିଛି କି ନାହିଁ, ଏ ସମ୍ପର୍କରେ କୌଣସି ସ୍ପଷ୍ଟତା ଆସିଲାଣି?
ଦେଖନ୍ତୁ, ଫ୍ଲାଗ ବୈଠକ ହେବ ବୋଲି ପ୍ରଚାର ଚାଲୁଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବୈଠକର ହୋଇଛି ବୋଲି କୌଣସି ପ୍ରକାଶରେ କୁହାଯାଇ ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର କେନ୍ଦ୍ର ସରକାରଙ୍କ ଏବଂ ଗୃହ ଦପ୍ତର ସହିତ ଆଲୋଚନା କରାଯାଉଛି, ବୈଦେଶିକ ଦପ୍ତର ସହିତ ଆଲୋଚନା କରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ସରକାରୀ ଭାବେ କୌଣସି ପ୍ରକାଶ୍ୟ ମନ୍ତବ୍ୟ କରାଯାଇ ନାହିଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୌଣସି ତାଙ୍କର ଟିପ୍ପଣୀ ଦେଇନାହାନ୍ତି ବା ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି। କିନ୍ତୁ ରାଜ୍ୟ
ପାକିସ୍ତାନ ଭିତରେ ଏବେ ଅସ୍ଥିରତାର ସମୟ ଏବଂ ଏହାରି ଭିତରେ ଜଣେ ବିଏସ୍ଏଫ୍ କନେଷ୍ଟବଳ ପାକିସ୍ତାନରେ ଫସି ରହିବା ଅନେକ ଆଶା ଆଶଙ୍କାକୁ ଜନ୍ମ ଦେଉଛି। ଆପଣଙ୍କୁ ଧନ୍ୟବାଦ ପ୍ରମୋଦ ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ସେ ଦେଉଥିଲେ।